ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ସମସ୍ତ ତାନ୍ତ୍ରିକ ବାଧା ଖୋଲିବାର ଶାବର ମନ୍ତ୍ର। କୂଳ ଦେବତା, ଇଷ୍ଟ ଦେବତା, ପିତୃଦେବତା, ଗୃହ, ବେପାର, ବିଦ୍ୟା, ମନ୍ତ୍ର ସିଦ୍ଧି ଖୋଲିବାର ଶାବର ମନ୍ତ୍ର। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତତ୍ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଆମ ପାଖରୁ କୌଣସି ତାବିଜର ଆବଶ୍ୟକତା କରୁଥାନ୍ତି, ଯେମିତିକି ସମୋହନ, ବଶୀକରଣ, ନଜର ଦୋଷ, ଏସବୁର ବେପାର ବୃଦ୍ଧି, ଏସବୁର ତାବିଜ ଆବଶ୍ୟକତା କରୁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଏବଂ ତତ୍ସହିତ ଯଦି ଆପଣ ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି ଏବଂ ତା ସହିତ ନିର୍ଗୁଣ୍ୟ ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ କିଳଣ, ହୋମଯଜ୍ଞ ଏସବୁ ଯଦି ଆମ୍ଭ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ସଫଳତାର ଅଧିକାରୀ ହୋଇପାରିଛନ୍ତି। ଆପଣ ମଧ୍ୟ ମାଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ସମସ୍ତ ତାନ୍ତ୍ରିକ ବାଧା ଖୋଲିବାର ଶାବର ମନ୍ତ୍ର। ଆଜ୍ଞା, ଜୀବନର ପ୍ରତ୍ୟେକ କ୍ରିୟା ତନ୍ତ୍ର କ୍ରିୟା ହିଁ ହୋଇଥାଏ। ଏହି ପ୍ରକୃତି, ନକ୍ଷତ୍ର ମଣ୍ଡଳ, ମନୁଷ୍ୟର ସମ୍ବନ୍ଧ, ଚରିତ୍ର, ବିଚାର, ଭାବନା ସବୁକିଛି ସବୁ ସେଇ ତନ୍ତ୍ର ଦ୍ୱାରା ହିଁ ଚାଲିଥାଏ, ଯାହାକୁ ଆମେ ଜୀବନତନ୍ତ୍ର ବୋଲି କହିଥାଏ। ଜୀବନରେ କୌଣସି ଘଟଣା ଆପଣଙ୍କୁ ସୂଚନା ଦେଇକରି ଆସିନଥାଏ, କାହିଁକି ନା ସାମାନ୍ୟ ବ୍ୟକ୍ତି ଭିତରେ ଏତେ ସାମର୍ଥ୍ୟ ନଥାଏ ସେ କାଳର ଗତିକୁ ଚିହ୍ନି ପାରିବାକୁ। ଭବିଷ୍ୟର ଧ୍ୟାନ, ଭବିଷ୍ୟର ଜ୍ଞାନ, ସମୟର ଚକ୍ର ନିଜର ଅଧୀନ, ଏ କେବେ ସମ୍ଭବପର ହୋଇନଥାଏ। ଏଥିପାଇଁ ଏହି ତନ୍ତ୍ରକୁ ବୁଝିବା ନିହାତି ଆବଶ୍ୟକ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ତନ୍ତ୍ର ବାଧାକୁ ଖୋଲିବା ପାଇଁ ଆମେ କଣ କରିବା ଉପାୟ। ଆଜ୍ଞା ହଁ, ବନ୍ଧନ ଅର୍ଥାତ୍ ବାନ୍ଧିବା। ଯେମିତିକି ରସି ଦ୍ୱାରା ବାନ୍ଧି ଦେବା ଦ୍ୱାରା ବ୍ୟକ୍ତି ଅସହାୟ ହୋଇକରି କିଛି କରିପାରିନଥାଏ, ସେହି ପ୍ରକାର କୌଣସି ବ୍ୟକ୍ତି ଘର, ପରିବାର, ବେପାର, ଇଷ୍ଟଦେବ, ପିତୃଦେବ, ଦେବୀ ଆଦିଙ୍କୁ ତନ୍ତ୍ର ମନ୍ତ୍ର ଆଦି ଦ୍ୱାରା ଅଦୃଶ୍ୟ ରୂପରେ ବାନ୍ଧି ଦିଆଯାଇପାରିବ। ଏହାଦ୍ୱାରା ପ୍ରଗତିରେ ବାଧା ଆସିଥାଏ, ଘରେ ସୁଖ ଶାନ୍ତିରେ ବାଧା ଉତ୍ପନ୍ନ ହୋଇଥାଏ। ବନ୍ଧନ କଣ, ଏଥିରୁ ଆମେ କେମିତି ମୁକ୍ତି ପାଇବା? ମାନବ ବହୁତ ସମ୍ବେଦନଶୀଳ ପ୍ରାଣୀ। ପ୍ରକୃତି ଏବଂ ଭଗବାନ ଆମର ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଥାନ୍ତି। କେବଳ ଆବଶ୍ୟକତା ଆମର ସଜାଗ ରହିବା ଦରକାର। ଧରନ୍ତୁ କାହାରି ଘରେ ଛୋଟିଆ ଶିଶୁଟିଏ ଅଛି, ସମସ୍ତଙ୍କର ମନକୁ ମୋହୁଛି, ବହୁତ ଖୁସି ରହୁଛି। ହଠାତ୍ ତାହାର ହସ ବନ୍ଦ ହେଇଯାଉଛି, ବିନା କାରଣରେ କାନ୍ଦିବାକୁ ଲାଗୁଛି, କ୍ଷୀର ପିଇବା ବନ୍ଦ କରିଦେଉଛି, ଚିଡ଼ଚିଡ଼ା ପ୍ରକୃତିର ହେଉଛି। ସେତେବେଳେ ଆମ ମନରେ ପ୍ରଶ୍ନ ଆସେ, ଏମିତି କାହିଁକି ହୁଏ? କୌଣସି ବ୍ୟବସାୟୀର ଦୋକାନ, ଫ୍ୟାକ୍ଟ୍ରି, ବ୍ୟବସାୟ ଭଲ ଚାଲୁଛି, ଲୋକମାନେ ତାଙ୍କ ବ୍ୟବସାୟର ସଫଳ ଗାନ କରୁଛନ୍ତି। ଅଚାନକ ତାଙ୍କର ବେପାର ମାନ୍ଦା ହେଇଯାଉଛି, ଘାଟା ହେଇଯାଉଛି, ବ୍ୟବସାୟରେ ମାନ୍ଦା ଅବସ୍ଥା ଆସୁଛି ଏବଂ ଶ୍ରମିକମାନଙ୍କର ସମସ୍ୟା ଉତ୍ପନ୍ନ ହେଉଛି। ଯୋଉ ବ୍ୟବସାୟ କାଲି ପର୍ଯ୍ୟନ୍ତ ଲାଭରେ ଥିଲା, ଅଚାନକ ଆଜି ବନ୍ଦ ହେଇଯାଉଛି, ଅଚାନକ ଆଜି ବନ୍ଦ ହେଲା ଭଳି ପରିସ୍ଥିତିକୁ ଆସୁଛି। ସେତେବେଳେ ଆମେ ଭାବେ ଏମିତି କାହିଁକି ହେଲା? କୌଣସି ପରିବାରର ମୁଖ୍ୟ, ବୁଝିବା ସୁଝିବା ଲୋକ ହଠାତ୍ ତାଙ୍କର ଦେହାନ୍ତ ହୋଇଯାଉଛି, ବିନା କାରଣରେ ଘରେ ଅନାବଶ୍ୟକ କଳହ ସୃଷ୍ଟି ହେଉଛି, ସେତେବେଳେ ପରିବାରର ଅନ୍ୟ ମୁଖ୍ୟଙ୍କୁ ଚିନ୍ତାର କାରଣ ହେଉଛି। ସେତେବେଳେ ଆମେ ଭାବେ ଏମିତି କାହିଁକି ହେଲା? କୌଣସି ପରିବାର ସର୍ବସମ୍ପନ୍ନ, ପିଲାଏ ଐଶ୍ୱର୍ଯ୍ୟବାନ, ବିଦ୍ୟାବାନ, ସର୍ବଗୁଣ ସମ୍ପନ୍ନ, ପରିବାରର ସଫଳତା ସାରା ସମାଜ ଗାୟନ କରୁଛି, ପିଲାମାନେ ବିବାହ ଯୋଗ୍ୟ ହୋଇଗଲେଣି, ତଥାପି ବିବାହରେ ବିଳମ୍ବ କାହିଁକି ଆସୁଛି? ଏମିତି କାହିଁକି ହେଉଛି? ପତି ପତ୍ନୀରେ ବହୁତ ଭଲ ସମ୍ପର୍କ ଅଛି, ଜଣେ ଜଣକ ପାଇଁ ସମ୍ମାନ ରହୁଛି, କିନ୍ତୁ ହଠାତ୍ ଝଗଡ଼ା ହେଇଯାଉଛି। ଏମିତି ସ୍ଥିତି କାହିଁକି ଉତ୍ପନ୍ନ ହେଉଛି? ବଗିଚାରେ ଫୁଲ ଫଳରେ ଭର୍ତ୍ତି ଅଛି, ପକ୍ଷୀମାନେ ବଗିଚାରେ ବସି କାକରାଳି କରୁଛନ୍ତି, ସୁନ୍ଦର ପବନ ଆମ ଦେହକୁ ଆସୁଛି, ହଠାତ୍ ବିନା କୌଣସି କାରଣରେ ଗଛ ଗୁଡ଼ିକ ଶୁଖିବାକୁ ଲାଗୁଛି। ସେତେବେଳେ ଆମେ ଭାବେ ଏମିତି କାହିଁକି ହେଉଛି? ଗୃହରେ ପୂଜା କରୁଥିବା ଦେବୀ କାଲି ଅତ୍ୟନ୍ତ ପ୍ରସନ୍ନ ଥିଲେ, କିନ୍ତୁ ଆଜି ଘର ଉପରେ ତାଙ୍କର କୌଣସି ପ୍ରଭାବ ନାହିଁ। ସେତେବେଳେ ଆମେ ଭାବେ ଏମିତି କାହିଁକି ହେଉଛି? ଆମକୁ ଏମିତି ଅନେକ ପ୍ରସଙ୍ଗ ମିଳିଥାଏ। ବିଜ୍ଞାନରେ ମଧ୍ୟ କୁହାଯାଇଛି କ୍ରିୟାର ପ୍ରତିକ୍ରିୟା ଅଛି। ସେତେବେଳେ ଆମେ ନିଶ୍ଚିତ ହବା କି ଏସବୁ ଘଟଣା ଯେତେବେଳେ ଆମ ପାଖରେ ଘଟେ, ତାହା କୌଣସି କ୍ରିୟାର ପ୍ରତିକ୍ରିୟା। ଆମେ ଏହା ମଧ୍ୟ ଜାଣେ କି ବିଜ୍ଞାନର ଏକ ନିଶ୍ଚିତ ସୀମା ଅଛି। ଯଦି ଆମେ ପରାବୈଜ୍ଞାନିକ ଆଧାରରେ ଏହି ଘଟଣାକୁ ଦେଖିବା, ସେତେବେଳେ ଆମେ ଭାବିବା ଏହା କୌଣସି ବନ୍ଧନ ବା ସ୍ତମ୍ଭନର ପରିଣାମ ନୁହଁ ତ? କେବଳ ଏହା ଭାବିବା ଆବଶ୍ୟକ ନୁହେଁ କି ଏହା କେବଳ କୌଣସି ବ୍ୟକ୍ତି ତାନ୍ତ୍ରିକ ପଦ୍ଧତିରେ ବନ୍ଧନ କରିଛି। ଏହି ପରିସ୍ଥିତି ଆମର କମଜୋର ଗ୍ରହ ଦୋଷରୁ ମଧ୍ୟ ହୋଇପାରେ। ଆସନ୍ତୁ ଜାଣିବା ବନ୍ଧନର ଲକ୍ଷଣ ଗୁଡ଼ିକ କ'ଣ। ମାଲିକର ଦୋକାନ ବା ଫ୍ୟାକ୍ଟ୍ରିରେ ମନ ନ ଲାଗିବା, ଗ୍ରାହକମାନଙ୍କ ସଂଖ୍ୟା କମ ହୋଇଯିବା, ଆସୁଥିବା ଗ୍ରାହକମାନଙ୍କ ସହିତ ଅନାବଶ୍ୟକ ତର୍କ, କଳହ, ଶ୍ରମିକ ଏବଂ ମେସିନର ସମସ୍ୟା, ଶାରୀରିକ ମାନସିକରେ ଅଳସୁଆ, ଦୋକାନ କିମ୍ବା ଫ୍ୟାକ୍ଟ୍ରିକୁ ଯିବାକୁ ଇଚ୍ଛା ନ ହେବା, ଏସବୁର ଲକ୍ଷଣ ହୋଇଥାଏ। କାର୍ଯ୍ୟାଳୟରେ ବନ୍ଧନ, କାର୍ଯ୍ୟାଳୟକୁ ନିୟମିତ ନ ଯିବା, ସାଙ୍ଗସାଥିମାନଙ୍କ ସହିତ ଅନାବଶ୍ୟକ କଳି, କାର୍ଯ୍ୟାଳୟ ଏବଂ ଘର ମଝି ରାସ୍ତାରେ ଶରୀରରେ ଭାରି, ମୁଣ୍ଡରେ ଦରଜ, ଏସବୁର ଲକ୍ଷଣ। ଘର ପରିବାରରେ ମଧ୍ୟ ପିଲା ପିଲାଙ୍କ ଭିତରେ କଳି, ମୁଖ୍ୟଙ୍କର କଥା ନ ମାନିବା, ଶାରୀରିକ ଅସୁସ୍ଥତା, ଘରେ ବିଭିନ୍ନ ଦୁର୍ଗନ୍ଧ ହେବା, ଦୀପରେ ତେଲ ଦେଇ ଦେବୀଙ୍କ ପାଖରେ ଲଗାଇବା ବା ଇଷ୍ଟ ଦେବୀଙ୍କ ପାଖରେ ଲଗାଯାଇଥିବ, ଦୀପରେ ତେଲ ଥିବ କିନ୍ତୁ ଦୀପ ଲିଭିଯିବା, ପ୍ରତ୍ୟେକ କାର୍ଯ୍ୟରେ ବିଫଳତା, ଅପମାନ, ବୁଦ୍ଧି ଠିକ୍ କାମ ନ କରିବା, ସ୍ତ୍ରୀ ଲୋକଙ୍କର ସନ୍ତାନ ବନ୍ଧନ, ଆପଣ ଘରେ ଥିବେ କିନ୍ତୁ ଜଣାପଡ଼ିବନି ଧନ କୁଆଡ଼େ ଗଲା, ମନରେ ଚିଡ଼ଚିଡ଼ା, ଏମିତି ଅନେକ କାରଣ ତାନ୍ତ୍ରିକ ବନ୍ଧନ ପାଇଁ ହୋଇଥାଏ ଏବଂ ଗ୍ରହ ଦୋଷରୁ ମଧ୍ୟ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଫ୍ରେଣ୍ଡସ୍, ତାର ମନ୍ତ୍ର ପ୍ରତିକାର କ'ଣ। ଅଲ ଖୋଲୁଁ, ବଲ ଖୋଲୁଁ, ଜଲ ଖୋଲୁଁ, ଥଲ ଖୋଲୁଁ, ଧରତି ଆକାଶ ଖୋଲୁଁ, ଚଲତା ହୁଆ ଯୋଗୀ ଖୋଲୁଁ, ଘର व्यापार खोलूं, गद्दी बैठा बनिया खोलूं, जो इतना न खोले तो गुरु गोरखनाथ लाजे, मेरा खोला न खुले तो गुरु महेंद्रनाथ लाजे, कार्य व्यापार चले न चले तो शिव की लटा टूट भूमि पे परे, शब्द सच्चा पिंड कांचा फूरे मंत्र ईश्वर बाचा, सत नाम आदेश गुरु का। ଆଉ ଏକ ଥର କହିଦଉଛି, ଅଲ ଖୋଲୁଁ, ବଲ ଖୋଲୁଁ, ଜଲ ଖୋଲୁଁ, ଥଲ ଖୋଲୁଁ, धरती आकाश खोलूं, चलता हुआ जोगी खोलूं, घर व्यापार खोलूं, गद्दी बैठा बनिया खोलूं, जो इतना ना खोले तो गुरु गोरखनाथ लाजे, मेरा खोला न खुले तो गुरु महेंद्रनाथ लाजे, कार्य व्यापार चले न चले तो शिव की लाटा टूटी भूमि पे परे, शब्द सच्चा पिंड कांचा फूरे मंत्र ईश्वर बाचा, सत नाम आदेश गुरु का। ତ ଆକୁ କେମିତି ବ୍ୟବହାର କରିବେ? ବିଧି, କୌଣସି ବି ଶୁଭଦିନ ପୂର୍ଣ୍ଣିମା ବା ଅମାବାସ୍ୟା ଠାରୁ ଆରମ୍ଭ କରି ଉତ୍ତର ମୁଖ ହୋଇ ଏକ ମାଳା ଆପଣ ଜପ କରିବେ। ମନ୍ତ୍ରକୁ ଅଧିକ ପ୍ରଭାବଶାଳୀ କରିବା ପାଇଁ ଅଧିକ ମାଳାର ଜପ ମଧ୍ୟ କରିପାରିବେ। ଗୁରୁ ଗୋରେଖନାଥ, ଗୁରୁ ମହେନ୍ଦ୍ରନାଥଙ୍କର ପଞ୍ଚ ଉପଚାର ପୂଜା ଦେଇ ଜପ କରନ୍ତୁ। ମାଳା ରୁଦ୍ରାକ୍ଷ। ସମୟ ରାତ୍ରିକାଳ 10ଟାରୁ ଆରମ୍ଭ। 11 ଦିନ ପର୍ଯ୍ୟନ୍ତ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧ ହୋଇଥାଏ। ପ୍ରୟୋଗ କୌଣସି ଶନିବାର କିମ୍ବା ମଙ୍ଗଳବାର। ମନ୍ତ୍ର ସିଦ୍ଧ କରିବା ପରେ ଦୋକାନ କିମ୍ବା ଫ୍ୟାକ୍ଟ୍ରିକୁ ଯାଇ ମନ୍ତ୍ରରେ କଳା ବିରିକୁ 21 ଥର ଅଭିମନ୍ତ୍ରିତ କରି ସର୍ବପ୍ରଥମେ ଦରବାଜା ଉପରେ ମାରନ୍ତୁ। ଧୀରେ ନୁହେଁ, ଜୋରରେ ମାରିବେ। ତାପରେ ଏକ ପାତ୍ରରେ ଗଙ୍ଗା ଜଳ ନେଇ ତାପରେ ପୂଜା ଘର ଦୋକାନରେ ସିଞ୍ଚିବେ। ତାପରେ ପୁରା ଘର ଏବଂ ଦୋକାନରେ ସିଞ୍ଚିବେ। ବାସ୍, ନିଶ୍ଚିତ ବନ୍ଧନ ମୁକ୍ତ ହୋଇଯିବେ। ଏହାପରେ ସୁରକ୍ଷା ମନ୍ତ୍ର ଦ୍ୱାରା ଦୋକାନକୁ ଦୈବୀ ଶକ୍ତିରେ ବନ୍ଧନ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆଗିଲା ଭିଡ଼ିଓରେ ପୁଣି ଏହାର ସୁରକ୍ଷା ମନ୍ତ୍ର ଦିଆଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଆମ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ନମ୍ବର ଦିଆଯାଇଛି, ଯୋଗାଯୋଗ କରିବେ। ସେତେବେଳେ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।